ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ମଜେଦାର ରେସିପି ଶିଖିବା, ସେଇଟା ହେଉଛି କର୍ନ ଦୋସା। ଆଉ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଇଠି ନେଇଛି ମୁଁ 7ରୁ 8 ଘଣ୍ଟା ଭିଜେଇକି ରଖିଥିବା ଚାଉଳ। ତା ପୂର୍ବରୁ ମୁଁ 4ରୁ 5 ଥର ଚାଉଳକୁ ଭଲସେ କ୍ଲିନ୍ କରିକି ଧୋଇ ନେଇଛି। ତାପରେ ୟାକୁ ଭିଜେଇକି ରଖିଦେଇଥିଲି। ଆଉ ଦେଖନ୍ତୁ, ଚାଉଳ ଆମର ଭଲସେ ଭିଜିକି ଫୁଲି ଯାଇଛି। ଆଉ ସାଇଡ଼୍ରେ ଦେଖନ୍ତୁ, ମୁଁ ବିରି ନେଇଛି। ଆଉ ବିରିକୁ ବି ମୁଁ ଭଲସେ ଭିଜେଇ ନେଇଥିଲି 7ରୁ 8 ଘଣ୍ଟା ପାଇଁ। ଆକୁ ବି ଚୋପା ଛଡ଼େଇକି ମୁଁ ରେଡ଼ି କରିନେଇଛି। ଆଉ ମକାଟା ଆମ ଦେହ ପାଇଁ ବହୁତ ଭଲ। ଏଥିରେ ପ୍ରଚୁର ପରିମାଣରେ ଫାଇବର ଆଉ ଭିଟାମିନ୍ର ମାତ୍ରା ଥାଏ। ତ ଆପଣ ଆପଣଙ୍କ ଡାଏଟ୍ରେ ମକାକୁ ଆଡ଼୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ 1 କିଲୋ ମକା ନେଇଛି। ଆକୁ ଭଲସେ ଛଡ଼େଇ ନେଇଛି। ଆଉ ଛଡ଼େଇକି ଆକୁ 4ଟା ସିଟି ଦେଇକି ମୁଁ ପ୍ରେସର୍ କୁକ୍ କରିନେଇଛି। ଆଉ ଏଇ ମକାଟା ନା ବେଶୀ ଟାଇଟ୍ ଅଛି ନା ବେଶୀ କଷି ଅଛି, ମିଡ଼ିୟମ୍ ସାଇଜ୍ର ହିଁ ମକା। ଆପଣ ଦେଖିପାରୁଥିବେ, ମକା ଆମର ଭଲସେ ପ୍ରେସର୍ କୁକ୍ ହେଇଯାଇଛି 4ଟା ସିଟିରେ। ମକାର ଆପଣ ବହୁତ ଗୁଡ଼ିଏ ଡିଶ୍ ବନେଇକି ଖାଇପାରିବେ, ଯେମିତି ମକାର ପରଠା ଆଉ ମକାର ଦୋସା। ତାପରେ ମକାକୁ ଫ୍ରାଏ କରିକି ବି ଆପଣ ଖାଇପାରିବେ ତେଲ ସହିତ। ଏଠି ଦେଖନ୍ତୁ, ସବୁ ମକାକୁ ଆମେ ଏମିତି ଛୁରୀ ସାହାଯ୍ୟରେ ଛଡ଼େଇ ନେବା, ତା ମଞ୍ଜି ଗୁଡ଼ାକ କାଢ଼ି ନେବା। ଭଲସେ ମୁଁ ଛୁରୀ ସାହାଯ୍ୟରେ ମଞ୍ଜି ଗୁଡ଼ାକ ଅଲଗା କରି ନେଉଛି। ଏଠି ଦେଖନ୍ତୁ, ସବୁତକ ମକାକୁ ଏମିତି ଗୋଟେ ପ୍ଲେଟ୍ରେ ମୁଁ କଲେକ୍ଟ କରିନେଲି ମକାର ମଞ୍ଜିକୁ, ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, 1 କିଲୋ ମକାରୁ ଏମିତି ମଞ୍ଜି ସବୁ ବାହାର କରିନେଲି ମୁଁ। ଆକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଏବେ ପକାଇବା। ଆଉ ସାଇଡ଼୍ରେ ଯେଉଁ ଚାଉଳ ଆମେ ଭିଜେଇକି ରଖିଥିଲେ, ଚାଉଳକୁ ବି ପକାଇବା। ଯେତିକି ଆମାଉଣ୍ଟର ଆମେ ମକା ମଞ୍ଜି ପକାଇଛନ୍ତି, ସେତିକି ଆମାଉଣ୍ଟର ଆମେ ଚାଉଳ ପକାଇବା, ସେମ୍ କ୍ୱାଣ୍ଟିଟିର। ତାପରେ ଏଇଠି ଆମେ ଯେଉଁ ବିରିକୁ ରଖିଥିଲେ, ତାକୁ ବି ଦେଇଦେବା। ବିରିର କ୍ୱାଣ୍ଟିଟି ଗୋଟେ ମୁଠା ହିଁ ରହିବ। ଆଉ ଦେଖନ୍ତୁ, ଏଇଠି ଭଲସେ ଫାଇନ୍ ପେଷ୍ଟ ଆମର ହେଇଗଲା ଆମର ମକା ଦୋସା ବନେଇବା ପାଇଁ ବା କର୍ନ ଦୋସା ବନେଇବା ପାଇଁ। ଆକୁ ଆମେ ରେଷ୍ଟ କରିବା ପାଇଁ 7ରୁ 8 ଘଣ୍ଟା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର 7ରୁ 8 ଘଣ୍ଟା ହେଇଯାଇଛି ଆଉ ବ୍ୟାଟର ଆମର ପୁରା ଫୁଲିକି ରେଡ଼ି ହେଇଯାଇଛି। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲସେ ଲୁଣକୁ ଆମେ ବ୍ୟାଟର ସହିତ ମିଶାଇ ନେବା। ଏଇଠୁ 5 ମିନିଟ୍ ପାଇଁ ଆମେ ଭଲସେ ବ୍ୟାଟରକୁ ଗୋଳେଇବା, ଟିକେ ଫ୍ଲଫି ହେବ ଆମର ଦୋସା। ଆଉ ଏଇଠି ଦେବା ଆମେ ପିଆଜ ଆଉ କଞ୍ଚା ଲଙ୍କା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟି ପିଆଜ ନେଇଛି ଆଉ 4ଟି ଖଣ୍ଡ କଞ୍ଚା ଲଙ୍କା ନେଇଛି। ଆଉ ଆକୁ ଆମେ ଆମ ବ୍ୟାଟର ସହିତ ମିଶାଇ ନେବା। ଭଲସେ ମିଶାଇବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଆମେ ଆମ ବ୍ୟାଟରରେ ଗୋଟେ ତଡ଼କା ଲଗେଇବା। ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇଛି। ଆଉ ଏଇଠି ଦେଇଦେଇଛି ମୁଁ ପାଖାପାଖି 1 ସ୍ପୁନ୍ କୁକିଂ ଅଏଲ୍। ଆପଣ ଯେଉଁ ବି ଅଏଲ୍ ଦେଇପାରିବେ, ମଷ୍ଟର୍ଡ଼ ଅଏଲ୍ ବି ଦେଇପାରିବେ। ଆଉ ଏଇଠି ମୁଁ ଦେଇଦେଉଛି 1 ସ୍ପୁନ୍ ଜିରା, 1 ସ୍ପୁନ୍ ସୋରିଷ। ସୋରିଷ ଆଉ ଜିରା ଫୁଟିଗଲା ପରେ ଏଇଠି ଦେଇଦେଲି ମୁଁ ଚଣା ଡାଲି ଆଉ ବିରି ଡାଲି ଟିକେ। ତାପରେ ଏଇଠି ଦେଇଦେଲି ମୁଁ ଭୃସଙ୍ଗ ପତ୍ର। ଏସବୁ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି ହେଙ୍ଗୁ। ଆମର ତଡ଼କାରେ ହେଙ୍ଗୁ ଦେଲେ ବହୁତ ଭଲ ଫ୍ଲେଭର୍ ଆସିବ। ବାସ୍, ଏଇଠି ଆମର ତଡ଼କା ଏକଦମ ରେଡ଼ି ହେଇଗଲା।
ତ ଆକୁ ଆମେ ଆମ ବ୍ୟାଟରରେ ଢାଳିବା। ଏଠି ଦେଖନ୍ତୁ, ଆମର ବ୍ୟାଟରରେ ଢାଳିଦେବା ଆମେ ଯେଉଁ ଛୁଙ୍କାଟା ବନେଇଥିଲେ। ଆଉ ଭଲସେ ଆମେ ବ୍ୟାଟର ସହିତ ଏଇ ଛୁଙ୍କାଟାକୁ ମିଶାଇ ନେବା। ଏଇଟା ବହୁତ ୟୁନିକ୍ ରେସିପି, ଆପଣ ଘରେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଲାଗିବ। ଆଉ ଦେହ ପାଇଁ ବି ଆମର ମକାଟା ବହୁତ ଭଲ, ଆପଣଙ୍କ ଡାଏଟ୍ରେ ୟାକୁ ସାମିଲ କରନ୍ତୁ। ଏଇଠି ବସାଇ ଦେଇଛି ମୁଁ ଗୋଟେ ତାୱା। ତାୱାରେ ଦେଇଦେବା ଅଳ୍ପ କିଛି ତେଲ। ତେଲ ଗରମ ହେଇଗଲାଣି। ତେଲଟାକୁ ଟିକେ ଆମେ ଚାରିପଟକୁ ଖେଳେଇ ନେବା। ଏଇଠି ଦେଇଦେବା ଆମେ ବ୍ୟାଟର। ଏଇଠି ଆମର ଦେଖନ୍ତୁ, ଗୋଟେ ସାଇଡ଼୍ ଦୋସା ଆମର ହେଇଗଲାଣି। ଆମେ ନେକ୍ସଟ ପଟକୁ ପଲଟେଇ ନେବା। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି ଆମର କର୍ନ ଦୋସା। ଦୁଇ ପଟ ସାଇଡ଼୍ ଆମର ହେଇଗଲାଣି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଆପଣ ଆକୁ ଚଟଣି ସହିତ, ତରକାରୀ ସହିତ, ଆଳୁ କଷା ସହିତ ଖାଇପାରିବେ। ମୁଁ ଆକୁ ମଟର ତରକାରୀ ସହିତ ସର୍ଭ କରିଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ।